ତ ଆପଣ ଖାଲି ବସନ୍ତୁ ଏଇଠି, ମାଙ୍କଡ଼ ସେପଟେ ନାଚିବ ଦେଖିବେ। ଇନ୍ସପିରେସନରେ ତାଟିଆ କାମୁଡ଼ିଆ କାମ ଆଉ। ତାଙ୍କ ଘର ଝିଅ, ତାଙ୍କ ଭଉଣୀ, ତାଙ୍କ ଘର କାହାର ହେଇନି ତ ସିଏ ତାଙ୍କର ଭାବୁଛନ୍ତି ଦରମାଟା କେମିତି ଆସିବ, ବର୍ଦ୍ଦିର ୟୁଜ୍ ପାୱାରଟା କେମିତି ୟୁଜ୍ ହେଲେ ଯେଉଁ ଦୁର୍ନୀତି ଚାଲିଥିଲା ସେଇଟା କେମିତି ଚାଲିବ, ସେଇଥିରୁ ଆଦତ ପଡ଼ିଯାଇଛି। ସମ୍ମାନ ମୁଁ କେଉଁ ପରିବାରବାସୀଙ୍କୁ, ଯେଉଁମାନେ କ୍ରାଇମ୍ କରିଛନ୍ତି ତାଙ୍କ ପରିବାରକୁ ମୁଁ ଦୋଷୀ କରିବାକୁ ଚାହୁଁନି। ଆସିକି ବସିଛନ୍ତି, ବସନ୍ତୁ, ତାଙ୍କର ସମ୍ବିଧାନର ଅଧିକାର ଅଛି। କିନ୍ତୁ SITଟେ ହଉ, ଏନକ୍ୱାରି ହଉ, ଯଦି ତାଙ୍କ ପରିବାର ଯେଉଁ ବ୍ୟକ୍ତି ଯଦି କ୍ରାଇମ୍ରେ ଇନଭଲ୍ଭ ଥିବେ ତାଙ୍କୁ ଉଚିତ ଦଣ୍ଡ ମିଳିବ। କିନ୍ତୁ ଏଇ ଯେଉଁ ଆପଣ ଆକ୍ଟିଭିଟି ଦେଖୁଛନ୍ତି, ଏଇଟା ପୋଲିସ ହିଁ କ୍ରିଏଟ୍ କରେଇଛନ୍ତି, ଡକେଇଛନ୍ତି ଡେସ୍ପରେସନରେ। କାଲି ଆମର ଅଙ୍କିତା ପ୍ରଧାନର କ୍ୟାରେକ୍ଟରକୁ ଖରାପ କରିବାକୁ ଚେଷ୍ଟା କଲେ, ସେଇଟା ହେଲାନି, ପବ୍ଲିକ ରାଜି ହେଲାନି, ନେଲାନି। ସେ ଏବେ ଫ୍ୟାମିଲିକୁ ନେଇକି ଆସନ୍ତି ଡ୍ରାମା କରିବାକୁ। ତ ଏଇ ଯେଉଁ ଡ୍ରାମାରେ ଆପଣ ଏତିକି ଜାଣିପାରୁଥିବେ, ଯିଏ ଦୋଷୀ, ଯାହାର ଦୋଷ ଅଛି, ସେ ଡେସ୍ପରେସନରେ ତାଟିଆ କାମୁଡ଼ୁଛି। ଏଇସବୁ କାମ ସେଇଭଳି ଲୋକ କରନ୍ତି ଯିଏ ଅଲରେଡ଼ି ମାନେ କ୍ରାଇମ୍ରେ ଲୁପ୍ତ ଅଛି ପୁରା। ତ ଆପଣ ଖାଲି ବସନ୍ତୁ ଏଇଠି, ମାଙ୍କଡ଼ ସେପଟେ ନାଚିବ ଦେଖିବେ। ଯେଉଁ ବ୍ୟକ୍ତି, ଯେଉଁ ଅନୁଷ୍ଠାନ କି ଯେଉଁ ବ୍ୟକ୍ତିମାନେ ଅଙ୍କିତା ପ୍ରଧାନ ଓଡ଼ିଆ ବ୍ରିଗେଡ଼ିୟରଙ୍କର ଝିଅକୁ ଅଣ ଓଡ଼ିଆ କହିସାରିଲେଣି, କାହିଁକିନା ତାଙ୍କର ନଲେଜ ଅଛି, ସିଏ ଇଂଲିଶ ହିନ୍ଦୀ କହିପାରୁଛନ୍ତି, ମାନେ ମଡ଼ର୍ଣ୍ଣ ଯୁବକ, ସେ ସହିପାରୁନାହାନ୍ତି ତାଙ୍କୁ ଅଣ ଓଡ଼ିଆ କହିକି ଏ କେସ୍ଟାକୁ ରଫା ଦଫା କରିବାକୁ ଚେଷ୍ଟା। ସେମାନଙ୍କ ଉପରେ ଟିପ୍ପଣୀ ଦେବା, ସିଏ କ'ଣ ଆମକୁ ପାଠ ପଢ଼େଇବେ? ଆମେ ଅଛୁ, ମନୋବଳ ଷ୍ଟ୍ରଙ୍ଗ ଅଛି, ପୁରା ଟିମ୍ ଅଛୁ, ନ୍ୟାୟ ନେଇକି ଦେଖେଇବୁ। ଇଏ ଯେତେ ଯାହା ଡ୍ରାମା ପ୍ରହସନ ଯାହା କରିଯାଆନ୍ତୁ, କିଛି ଫରକ ପଡ଼ିବନି। ଜୁଡ଼ିସିଆରୀ ଏନକ୍ୱାରି ହେବ, ସତ କଥା ବାହାରିବ। ଶ୍ରୀ ମୋହନ ମାଝୀଙ୍କ ସରକାର ଯଦି ଗଳି ପଡ଼ିଯିବାର ଥିବ, ପଡ଼ିଯିବ। ସାରା ଓଡ଼ିଶା ରାଜ୍ୟ ନ୍ୟାୟ ମାଗୁଛି। ଇଏ ପାଞ୍ଚଟା ପରିବାରଙ୍କୁ ଏମିତି କ'ଣ ହେଇଯାଇଛି? ତାଙ୍କୁ ତ ଖାଲି ସସ୍ପେଣ୍ଡ କରାହେଇଛି, କ'ଣଟା ହେଇଯାଇଛି ତାଙ୍କର? ସସ୍ପେଣ୍ଡେଡ୍ ଅନ୍ଟିଲ୍ ଏନକ୍ୱାରି। ଏଇଟା ତ ଯେତେବେଳେ ଚାକିରିରେ ଜଏନ୍ କରିଥିବେ ସେଇଆ ହିଁ ସାଇନ୍ କରିଥିବେ ଆଜ୍ଞା। ଯେଉଁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଓଥ୍ ନେଇଥିବେ ସେଥିରେ ଲେଖା ହେଇଥିବ, ଯଦି ଏମିତି କିଛି କାମ ହେବ ସସ୍ପେଣ୍ଡେଡ୍ ଟିଲ୍ ଏନକ୍ୱାରି। ସେ ତ ନିୟମରେ ହିଁ ଅଛନ୍ତି, କ'ଣ ତାଙ୍କର ଅସୁବିଧା ହେଇଯାଇଛି? ତାଙ୍କୁ ଖାଇବାକୁ ମିଳିବନି ନା ତାଙ୍କ କ୍ୱାର୍ଟର ପଳଉଛି ନା ତାଙ୍କୁ ତାଙ୍କ ଦରମା ମିଳିବନି? ହଁ, ତ ସବୁ ତ ମିଳୁଛି ତାଙ୍କୁ। ସିଏ ତ ଏଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ଜଏନ୍ କରିଛନ୍ତି ନା, ନୂଆ ତ ଆସିଯାଇନି ପୋଲିସ ମ୍ୟାନୁଆଲ। ତ ଏଥିରେ କ'ଣ ତାଙ୍କର ଭାସିଯାଇଛି? ଏନକ୍ୱାରି କରିବାକୁ ତାଙ୍କ ସିଏ ଏନକ୍ୱାରି କଲେ ତାଙ୍କୁ ଭଲ ଲାଗିବ, ତାଙ୍କରି ଝିଅ, ତାଙ୍କରି ଭଉଣୀ ଆହୁରି ସୁରକ୍ଷିତ ମାନେ ତାଙ୍କୁ ଲାଗିବ, ଫିଲ୍ କରିବେ। ଏଇଭଳି ମହିଳାମାନେ, ଏଇଭଳି ଗ୍ରୁପ୍ ଯେଉଁମାନେ ଚମଚାଗିରି କରନ୍ତି, ଦଲାଲଗିରି କରନ୍ତି, ଏଇ ସମୟରେ ଟିକେ ମ୍ୟାଟରଟାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରନ୍ତି। ଏ ବାଜି ହେବନି, ପୁରା ସାରା ଇଣ୍ଡିଆ ବାହାରି ପଡ଼ିଲେଣି, ଦିଲ୍ଲୀରୁ ସବୁଆଡ଼ୁ ହଙ୍ଗାମା ଆରମ୍ଭ ହେଇଗଲାଣି। ଯେଉଁ ସୁଭଦ୍ରା ଯୋଜନା ନାଁରେ ଏ ଲୁଚେଇବାକୁ ଚେଷ୍ଟା କରୁଥିଲେ, ଏ ସୁଭଦ୍ରା ଭଉଣୀଟାକୁ ଯାହା ତା ହାତରେ ଦୁଷ୍କର୍ମ ହେଇଛି ଲୁଚେଇବାକୁ, ସେ ଆଉ ରଖିଲେନି, ସେଇ ସୁଭଦ୍ରା ହିଁ ବାହାର କରେଇଲେ, ସେଇ ଭଗବାନ ଠାକୁର ହିଁ କରେଇଲେ ଏ କାମ କି ଏବାଜି ତମକୁ ଦଣ୍ଡ ଦିଆଯିବ, ଠାକୁରଙ୍କ ନାଁରେ ରାଜନୀତି କରିବ ନାହିଁ।